କଞ୍ଚା ଲଙ୍କାକୁ ଚୋବାଇ ଖାଆନ୍ତୁ, ଦେଖିବେ ଶରୀରକୁ ମିଳିବ ଅନେକ ପ୍ରକାରର ଫାଇଦା। ଆସନ୍ତୁ ଜାଣିବା ସେସବୁ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ ସମୟରେ ଆମେ ବିଭିନ୍ନ ତରକାରୀ ତିଆରି କରିବାରେ କଞ୍ଚା ଲଙ୍କାର ବ୍ୟବହାର କରିଥାଉ, କିନ୍ତୁ କିଛି ଲୋକେ ଏହାକୁ କଞ୍ଚା ଖାଇବାକୁ ପସନ୍ଦ କରନ୍ତି ତ ଅନ୍ୟପଟେ କିଛି ଲୋକଙ୍କର ଖାଇବା ସମୟରେ ଗଳାରେ ଲାଗେ ଏବଂ ପାଟି ଜ୍ୱଳନ ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏତେ ରାଗ ଲାଗୁଥିବା ଜିନିଷ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଗ୍ରୀନ୍ ଚିଲିର ଉପକାରିତା ବିଷୟରେ ଆସନ୍ତୁ ଗୋଟି ଗୋଟି କରି ଜାଣିବା। ପ୍ରଥମରେ ସୁନ୍ଦର ଚେହେରା ପାଇଁ କଞ୍ଚା ଲଙ୍କାରେ ଭିଟାମିନ୍ ସିର ଏକ ସମୃଦ୍ଧର ଉତ୍ସ ଭାବେ ବିବେଚନା କରାଯାଏ। ଏହା ବ୍ୟତୀତ ବିଟା କ୍ୟାରୋଟିନ୍ ମଧ୍ୟ ରହିଛି। ଉଭୟ ପୋଷକ ତତ୍ତ୍ୱ ଆପଣଙ୍କ ଚେହେରା ପାଇଁ ଲାଭଦାୟକ ଅଟେ। ଏହା ଚର୍ମରେ ଚମକ, ସ୍କିନ୍ ଟାଇଟେନିଂ, ଚେହେରାର ପୋଷକ ତତ୍ତ୍ୱକୁ ବଜାୟ ରଖିବାରେ ସାହାଯ୍ୟ କରେ। ଆଇରନ୍ରେ ଭରପୁର। କଞ୍ଚା ଲଙ୍କାରେ ଆଇରନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ଶରୀରରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କାରଣରୁ ଆମ ଶରୀରକୁ ଶକ୍ତି ମିଳେ। ଏହା ସହ ଶରୀରକୁ ଆକ୍ଟିଭ ମଧ୍ୟ ରଖିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଥକାପଣ ଲାଗିନଥାଏ। ଆଇରନ୍ ଆପଣଙ୍କ ଚେହେରା ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତାପମାତ୍ରା ନିୟନ୍ତ୍ରଣ କରେ। କଞ୍ଚା ଲଙ୍କାରେ କ୍ୟାପସାଇସିନ୍ ନାମକ ଏକ କମ୍ପାଉଣ୍ଡ ମିଳିଥାଏ, ଯାହା ମସ୍ତିଷ୍କରେ ଉପସ୍ଥିତ ଥିବା ହାଇପୋଥାଲାମସ୍ କୁଲିଂ ସେଣ୍ଟରକୁ ଆକ୍ଟିଭ କରିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଭାରତ ପରି ଗରମ ଦେଶରେ ଲୋକଙ୍କ ପାଇଁ କଞ୍ଚା ଲଙ୍କା ଚୋବାଇ ଖାଇବା ଅନେକ ଲାଭ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି। ଯେହେତୁ କଞ୍ଚା ଲଙ୍କାରେ ଭିଟାମିନ୍ ସି ମିଳିଥାଏ, ଏହି କାରଣରୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ସଂକ୍ରମଣରୁ ରକ୍ଷା କରିଥାଏ। ସଂକ୍ରମଣ କାରଣରୁ ଥଣ୍ଡା, କାଶ ଏବଂ ଜ୍ୱରର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପାଇଁ କଞ୍ଚା ଲଙ୍କା ଏକ ରାମବାଣ ଠାରୁ କିଛି କମ୍ ନୁହେଁ, କାରଣ କଫକୁ ଦୂର କରିବାରେ କଞ୍ଚା ଲଙ୍କା ଖୁବ୍ ସହାୟକ ହୋଇଥାଏ। ତେଣୁ କଞ୍ଚା ଲଙ୍କା ଖାଇବାର ଏହିସବୁ ଫାଇଦା ରହିଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇ ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।